ନମସ୍କାର, ଓବି ନ୍ୟୁଜ୍ର ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମେ ଭେଟିବା ଜଣେ କ୍ରୀଡ଼ାବିତ୍, ଆନ୍ତର୍ଜାତିକ କୋଚ୍, ଆନ୍ତର୍ଜାତିକ ରେଫରୀ ଓ ଆନ୍ତର୍ଜାତିକ ତାଇକୋଣ୍ଡୋ ପ୍ଲେୟର ଭାବେ ପରିଚିତ କେ.ମନୋଜ ପ୍ରଧାନ ସାର୍ଙ୍କ ସହିତ। ସାର୍, ଆପଣଙ୍କୁ ଓବି ନ୍ୟୁଜ୍ ପକ୍ଷରୁ ମୁଁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆପଣ ଗଞ୍ଜାମ ବ୍ଲକର ରାଉଳିବନ୍ଧ ଗ୍ରାମର ରୁ ଜନ୍ମଗ୍ରହଣ କରି ଜଣେ ତାଇକୋଣ୍ଡୋ ଖେଳ ପ୍ରତି କିପରି ଆଗ୍ରହ ପ୍ରକାଶ କଲେ, ତାହା ସମ୍ପର୍କରେ ଆମ ଦର୍ଶକ ଭାଇମାନଙ୍କୁ ଟିକେ ବୁଝେଇବେ।
2000 ମସିହାରେ ମୁଁ ଯେତେବେଳେ ତାଇକୋଣ୍ଡୋ ଷ୍ଟାର୍ଟ କଲି, ସେ ସମୟରେ ତାଇକୋଣ୍ଡୋ ଭଳି ଗେମ୍କୁ ମୁଁ ତ ପ୍ରଥମେ ବୁଝିନଥିଲି। ତା ପୂର୍ବରୁ ମୁଁ ଗୋଟେ ଜିମ୍ନାଷ୍ଟିକ୍ ପ୍ଲେୟର୍ ଥିଲି। ତ ଜିମ୍ନାଷ୍ଟିକ୍ କରିବାର ମୋତେ ଗୋଟେ ଆଗ୍ରହ ପ୍ରକାଶ ହେଲା। ତେଣୁ ମୁଁ ଆଜି ଭୁବନେଶ୍ୱର ଜାଗାରେ ମୁଁ ଯାଇକରି ଗୋଟେ ଟ୍ରେନର୍ ପାଖରେ ମୁଁ ଯେତେବେଳେ ଟ୍ରେନିଂ ନେଲି, ତ ସେ ସମୟରେ କ'ଣ ହେଉଛି, ବହୁତ ଇଞ୍ଜୁରି ହେବା ଫଳରେ ମୋ ସେ ଟ୍ରେନିଂ ପ୍ରତି ମୋର ଟିକେ ଭୟ ଲାଗିଲା। ତ ସେ ଜାଗାରେ ତାଇକୋଣ୍ଡୋ ଟ୍ରେନିଂ ଦିଆଯାଉଥିଲା। ତ ସେ ଜାଗାରେ ମୁଁ ଯାଇକି ଗୋଟେ ଟିଚର୍ଙ୍କୁ ପଚାରିଲି, ସାର୍, ମୁଁ ବି ଟ୍ରେନିଂ ନେବା ପାଇଁ ଚାହୁଁଛି ଆଉ ମୋତେ ଟ୍ରେନିଂ ନେବା ପାଇଁ ଚାହୁଁଛି, ତ ଆପଣ ମୋତେ ଟ୍ରେନିଂ ଦିଅନ୍ତୁ। ତ ସେ ଟ୍ରେନିଂ ନେବା ପରେ ହିଁ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତ ସେତେବେଳେ ବହୁତ କିଛି ସମ୍ମୁଖୀନ ହେବାକୁ ପଡ଼ିଲା ମୋତେ। ତ ପ୍ୟାରେଣ୍ଟସ୍ ବି ମୋତେ ଏଇ ଗେମ୍କୁ ପ୍ରୋତ୍ସାହିତ ପ୍ରଥମେ ବୁଝିପାରୁନଥିଲେ। ତାପରେ ଧୀରେ ଧୀରେ ପ୍ୟାରେଣ୍ଟସ୍ ମୋତେ ବି ଏଇଟାକୁ ସପୋର୍ଟ କଲେ। ତାପରେ ମୁଁ ଧୀରେ ଧୀରେ ବହୁତ କିଛି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ, ଗୋଟେ ଗ୍ରାମରୁ, ଗୋଟେ ଛୋଟ ଜାଗାରୁ ଆଜି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପହଞ୍ଚିଗଲି। ଆଉ ସେଥିପାଇଁ ମୋର ବେଶୀ ଅବଦାନ ରହିଛି ମୋର ଟିଚର୍ମାନଙ୍କର ଆଉ ସ୍ପେଶାଲ୍ ମୋର ପ୍ୟାରେଣ୍ଟସ୍ ମାନଙ୍କର।
ଆପଣ ଗୋଟେ ଛୋଟ ଗ୍ରାମରୁ ଜନ୍ମଗ୍ରହଣ କରି ତାଇକୋଣ୍ଡୋ ଖେଳ ଯେଉଁ ଆରମ୍ଭ କଲେ କି ତାଇକୋଣ୍ଡୋ ଖେଳ ପ୍ରତି ଆକର୍ଷଣ ହେଲେ, ସେଥିମଧ୍ୟରେ ଆପଣ ଗ୍ରାମବାସୀ ପକ୍ଷରୁ କି ଆପଣ ପରିବାର ପକ୍ଷରୁ କ'ଣ ସବୁ ଟିପ୍ସ ଦିଆଯାଇଥିଲା କି ଆପଣଙ୍କୁ?
ଗ୍ରାମ ଆଉ ପରିବାର ଥ୍ରୋରୁ ଦେଖିବାକୁ ଗଲେ ସେମିତି କିଛି ତ ମୋ ପ୍ରତି ନଥିଲା, କିନ୍ତୁ ପ୍ୟାରେଣ୍ଟସ୍ ଯେତେବେଳେ ବାପା ଯେତେବେଳେ ମୋତେ କହୁଥିଲେ, ତୁ ଯାହା ବି କରେ ଭଲ କରେ ଆଉ ବହୁତ କିଛି ଆଗକୁ ଯା, କିନ୍ତୁ ଯାହା କରିବୁ ଭଲ କରିବୁ ବୋଲି ଗୋଟେ ପ୍ରୋତ୍ସାହିତ ମିଳିଥିଲା। ତ ସେ ସମୟରେ ମୋର ନିଜର ମେହନତରେ ମୁଁ ଆଜି ପର୍ଯ୍ୟନ୍ତ ସେସବୁ ଜିନିଷ କରିକି ଆସୁଥିଲି ଆଉ ଆଜି ସେ ଲେଭେଲରେ ମୁଁ ଆଜି ବହୁତ ପହଞ୍ଚିଛି, ଆଉ ଯାହାଫଳରେ ମୋର ପ୍ୟାରେଣ୍ଟସ୍ ଆଉ ଗାଁ ଲୋକମାନେ ବହୁତ ତାକୁ ସପୋର୍ଟ କରୁଛନ୍ତି।
ଆପଣ ଯେଉଁ ତାଇକୋଣ୍ଡୋ କ୍ରୀଡ଼ା ଆପଣ କେଉଁ ଗ୍ରାମରେ ପ୍ରାକ୍ଟିସ୍ କଲେ ନା ସହରକୁ ଆସିକି ପ୍ରାକ୍ଟିସ୍ କରୁଥିଲେ?
ଗ୍ରାମରେ, ମୁଁ ଯେତେବେଳେ ଗ୍ରାମରେ ଥିଲି, ସେ ସମୟରେ ମୋ ପାଖରେ କୌଣସି ଅପରଚୁନିଟି ନଥିଲା। ତ ଯେତେବେଳେ ମୁଁ ଗଲି ମାମୁଁଙ୍କ ମାନେ ଘରୁ, ଯେତେବେଳେ ଭୁବନେଶ୍ୱର ମାମୁଁଙ୍କ ଘରେ ରହୁଥିଲି, ତ ସେଇଠି ମୁଁ ଯାଇଥିଲି ବୁଲିବା ନିମନ୍ତେ। ତ ସେ ସମୟରେ ମୋତେ ନିଜ ଇଣ୍ଟରେଷ୍ଟ ନେଲା। ତ ମାମୁଁଙ୍କ ଘରେ ରହି ଆଉ କିଛି ଦିନ ମୁଁ ସେଇଠି ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ସେ ଟିଚରଙ୍କ ସହିତ ରିକ୍ୱେଷ୍ଟ କରି ଆମ ଗ୍ରାମ ପାଖରେ ମୋ ଗ୍ରାମ ନିଜରେ ଗଲେ ଗୋଟେ 2 ଦିନିଆ 3 ଦିନିଆ ଗୋଟେ ଟ୍ରେନିଂ ନେଉଥିଲି।
ଆପଣ ଏପର୍ଯ୍ୟନ୍ତ କେତେକ ଆନ୍ତର୍ଜାତିକ କୋଚ୍ ଭାବେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି?
ଆନ୍ତର୍ଜାତିକ କୋଚ୍ରେ ମୁଁ ବର୍ତ୍ତମାନ 2019ରେ ଆମେ ଆନ୍ତର୍ଜାତିକ କୋଚ୍ ସେମିନାର ହେଇଥିଲା, ଯେଉଁଟାକି ଏସିଆ ତାଇକୋଣ୍ଡୋ ସେଟାକୁ ଅର୍ଗାନାଇଜ୍ କରିଥିଲେ ଆଉ ତା ସହିତ Taekwondo Federation of India organise କରିଥିଲା। ତ ସେ ଜାଗାରେ ଆମେ ପାର୍ଟିସିପେଟ୍ କରିଥିଲୁ। ଯେଉଁମାନଙ୍କର ଫୋର୍ଥ ଡାନ୍ ବ୍ଲାକ୍ ବେଲ୍ଟ ଅଛି, ଯେଉଁମାନେ ଇଲିଜିବିଲିଟି ଅଛନ୍ତି, ତ ସେମାନେ ହିଁ ଭାଗ ନେଇପାରିବେ। ତ ଆମେ ଆମର ଷ୍ଟେଟ୍ରୁ ଆମେ 5 ଜଣ ପ୍ରତିଯୋଗୀ ସେ ଜାଗାରେ ଭାଗ ନେଇଥିଲୁ।
ଆପଣ ଜଣେ ଜାତୀୟ ରେଫରୀ ଭାବେ କି ଆନ୍ତର୍ଜାତିକ ରେଫରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। କେତେକ ଜାଗାରେ ଆପଣଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ଅସୁବିଧା ସମ୍ମୁଖୀନ ତ ମୁଁ ବହୁତ ଜାଗାରେ ହେଇଅଛି। ସେ ସମସ୍ତ ଜିନିଷ ଛାଡ଼ି ମୁଁ ଆଜି ଆଗେଇ ଆସିଛି। ଆଉ ଯାହାକି ଆଜି ପର୍ଯ୍ୟନ୍ତ ମୋର ଯେଉଁମାନେ ବି କୁହନ୍ତୁ, ଆଜି ମୋ ପଛରେ ବହୁତ କିଛି କହନ୍ତି, କିନ୍ତୁ ମୁଁ ତା ସମସ୍ତ ଜିନିଷ ଛାଡ଼ି ମୁଁ ଆଜି ଆଗେଇ ଆସିଛି। ଆଉ ତା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି ମୋତେ। ଆଉ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମଧ୍ୟ ବହୁତ ଜାଗାରେ ମୁଁ ନିଜ ଅଭିଜ୍ଞତା ଦେଖେଇକିରି, ନିଜର ଦକ୍ଷତା ଦେଖେଇକିରି ମୁଁ ରେଫରି କରିଛି ଆଉ ବହୁତ ଅଫିସିଆଲ କଣ୍ଡକ୍ଟ କରିଛି ଆଉ ଆଜି ପର୍ଯ୍ୟନ୍ତ ସେଇଟା କରିକି ଆସିଅଛି।
ଆପଣ ଜଣେ ଦକ୍ଷ କ୍ରୀଡ଼ାବିତ୍ ଭାବେ ତାଇକୋଣ୍ଡୋର କରି ଆସୁ କାମ କାର୍ଯ୍ୟ କରି ଆସୁଛନ୍ତି। ଆପଣ ଏବେ ପର୍ଯ୍ୟନ୍ତ କେତେକ ଜାଗାରେ ଓ କେଉଁ କେଉଁ ପ୍ରତିଯୋଗିତାରେ ଆପଣ ଖେଳ ପ୍ରଦର୍ଶନ କରିଯାଇଛନ୍ତି?
2000 ମସିହାରେ ଯେବେ ଷ୍ଟାର୍ଟ କଲି ମୁଁ ଟାଇକୋଣ୍ଡୋକୁ, ତ ସେଇ ସମୟରେ ମୁଁ district, state and international, sorry, national and international, ତ ସମସ୍ତ ଜିନିଷ ମୁଁ ଭାଗ ନେଇଅଛି। ଆଉ ପାଖାପାଖି 22 ଥର ନ୍ୟାସନାଲ୍ କମ୍ପିଟିସନ୍ ଖେଳିଛି ମୁଁ। ଆଉ ଅନେକ ଥର ମୁଁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ମଧ୍ୟ ଖେଳି ତାରେ ମେଡ଼ାଲ ବି ପ୍ରାପ୍ତ କରିଛି ମୁଁ। ଆଉ ତା ସହିତ ମଧ୍ୟ ବର୍ତ୍ତମାନ ପୋଜିସନରେ ମୁଁ ଏବେ କୋଚ୍ ରୂପେ ପରିଚିତ, କୋଚ୍ ରୂପେ ବି ଟ୍ରେନିଂ ଦିଆହେଉଛି ଆଉ ବହୁତ ପିଲାମାନଙ୍କୁ ମୁଁ ସେଇଟା ଟ୍ରେନିଂ ଦିଆଚାଲିଛି।
ଏପର୍ଯ୍ୟନ୍ତ ଆପଣ କେତେକ ରାଜ୍ୟରେ ଆପଣ ନିଜର କୋଚ୍ ଭାବେ କି ରେଫରୀ ଭାବେ କି ଖେଳାଳି ଭାବେ ପରିଚିତ ହୋଇ କାର୍ଯ୍ୟ କରୁଛନ୍ତି?
ପାଖାପାଖି ତ ସେମିତି କହିବାନି ଯେ କେତେକ ଷ୍ଟେଟ୍ ତ ସବୁ ଷ୍ଟେଟ୍କୁ ନ ଯାଇକି ନାହିଁ, ସବୁ ଷ୍ଟେଟ୍କୁ ମୁଁ ଯାଇଅଛି, ଥରେ ନାହିଁ ଦୁଇଥର ତିନିଥର ଯାଇଅଛି। ଆଉ ସେ ଜାଗାରେ ମଧ୍ୟ ଅଫିସିଆଲ ପ୍ରୋଗ୍ରାମ, ତାଙ୍କର ଯେଉଁ ପ୍ରୋଗ୍ରାମ ଯାକ ହେଉଛି ଷ୍ଟେଟ୍ ନ୍ୟାସନାଲ୍ ଯାକ, ତ ସେମାନଙ୍କ ପାଖରେ ଆମେ ଅଫିସିଆଲ କଣ୍ଡକ୍ଟ କରିବା ପାଇଁ ଯାଇଅଛୁ। ଆଉ ଏଇଟା ତ ପ୍ରତିବର୍ଷ ଆମର କଣ୍ଟିନ୍ୟୁ ଚାଲିଅଛି ସେଇଟା।
ଏପର୍ଯ୍ୟନ୍ତ ଆପଣଙ୍କୁ ସରକାରଙ୍କ ପକ୍ଷରୁ କେତେ କ'ଣ ପୁରସ୍କାର ମିଳିଛି କି ପ୍ରୋତ୍ସାହନ ମିଳିଛି, ଏ ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ଗତ ଦିନରେ ଯେତେ ମୁଁ ନ୍ୟାସନାଲରେ ମୁଁ ଗୋଟେ ଥର ମେଡ଼ାଲ ପାଇଥିଲି, ତ ତା ପାଇଁ ମୋତେ ଗୋଟେ ସ୍କଲାରସିପ୍ ମିଳିଥିଲା। ଆଉ ସେଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମୁଁ ସେ ସ୍କଲାରସିପ୍ ପ୍ରାପ୍ତ କରିଥିଲି, ସେଇଟା 2006 ମସିହାର କଥା କୁହେ। ଆଉ ତା ସହିତ ବହୁତ ମାନେ ମେଡ଼ାଲ ବି ଯେଉଁଟାକି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲ୍ ବି ମେଡ଼ାଲ ହେଇଛି, ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ହେଇନି ମୋର, ପାର୍ଟିସିପେଟ୍ କରିକି ଆସିଥିଲି। ଆଉ ବର୍ତ୍ତମାନ ପ୍ରଶାସନ ଥ୍ରୋରୁ ମୋତେ ବହୁତ ମାନେ ସୁବିଧା ବି ମିଳିଛି। ଆଉ ବର୍ତ୍ତମାନ ପୋଜିସନରେ ଆମର ପିଲାମାନେ ଯେଉଁମାନେ ମେଡ଼ାଲ ପାଉଛନ୍ତି, ତ ସେମାନଙ୍କୁ ମଧ୍ୟ ସ୍କଲାରସିପ୍ର ପ୍ରଶାସନ ମିଳୁଛି, ପ୍ରଶାସନ ତରଫରୁ ହେଲ୍ପ ମିଳୁଛି।
ଆପଣ ଗଞ୍ଜାମ ଜିଲ୍ଲା ତାଇକୋଣ୍ଡୋ ସଂଘର ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି, ଏହା ସହିତ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସହ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ବର୍ତ୍ତମାନ ପୋଜିସନରେ ମୁଁ ତ ଏହା ତୁଲେଇକି ଆସିଅଛି। ଆଉ ଆଗାମୀ ଦିନରେ ମୋର ଗୋଟେ ଲକ୍ଷ୍ୟ ଅଛି ଯେ ବର୍ତ୍ତମାନ ପୋଜିସନରେ ଯେଉଁ ପିଲାମାନେ ଯେଉଁ ମେଡ଼ାଲ ପାଉଛନ୍ତି, ସେମାନଙ୍କୁ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଯେତିକି କହିବାକୁ ଗଲେ ଆମେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ ପାର୍ଟିସିପେଟ୍ କରିପାରୁଛୁ। ଆଉ ମୋର ଲକ୍ଷ୍ୟ ଅଛି ସେମାନଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ମଧ୍ୟ ସେମାନଙ୍କୁ ପାର୍ଟିସିପେଟ୍ କରିପାରିବି, ଆଉ ତାହିଁରେ ଯେମିତି କୃତଜ୍ଞ ହାସଲ କରିକି ସେମାନେ ଯେମିତି ପଦକ ହାସଲ କରିପାରିବେ ଆଉ ଆମ ଦେଶ ପାଇଁ ଯେମିତି ଖାସ କରି ମାନେ ଖେଳିପାରିବେ, ସେଇଟା ମୋର ଗୋଟେ ନୂଆ ଲକ୍ଷ୍ୟ ରହିଅଛି।
ଗଞ୍ଜାମ ଜିଲ୍ଲାରେ ଆପଣଙ୍କ କେତେକ ଅନୁଷ୍ଠାନ ଅଛି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ବର୍ତ୍ତମାନ ପୋଜିସନରେ ଗଞ୍ଜାମ ଜିଲ୍ଲାରେ 10ଟି ଏକାଡେମୀ ଅଛି, ଯେଉଁଟାକି ମୋ ଅଣ୍ଡରରେ ଅଛନ୍ତି। ଆଉ ସେମାନେ ବିଭିନ୍ନ ଜାଗାରେ ଆମର ଗଞ୍ଜାମ ଜିଲ୍ଲାର ସେ ଜାଗାରେ ଗୋଟେ ଗୋଟେ ଇନଷ୍ଟ୍ରକ୍ଟରକୁ ଟ୍ରେନିଂ ରଖାଯାଇଛି, ଆଉ ସେମାନେ ସେମାନଙ୍କୁ ପିଲାମାନଙ୍କୁ ତାଲିମ ଦେଇକରି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ତାଙ୍କେ ଟ୍ରେନିଂ ଦେଇ ଆସୁଛନ୍ତି।
ଏପର୍ଯ୍ୟନ୍ତ ଆପଣଙ୍କର ତରଫରୁ କେତେଜଣ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି?
ପାଖାପାଖି 1000 ଏବଭ୍ ପିଲାମାନେ ଟ୍ରେନିଂ ନେଇସାରିଛନ୍ତି ଆଉ ନେଉଛନ୍ତି ମଧ୍ୟ ବର୍ତ୍ତମାନ ପୋଜିସନରେ। ଆଉ ମୁଁ ମୋର ନିଜର ମଧ୍ୟ ଗୋଟେ ଏକାଡେମୀ ଅଛି, ସେ ଏକାଡେମୀ ଥ୍ରୋରୁ ମଧ୍ୟ ମୋର ବହୁତ ପିଲାମାନେ ଆଜି ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି, ପୁଣି ଚାଲିଛି କଣ୍ଟିନ୍ୟୁ ପାଖାପାଖି 1000 ଏବଭ୍।
ଖାସ କରି ଯେଉଁ ଆପଣଙ୍କ ଟ୍ରେନିଂ ଯେଉଁ ଅଛି, ସେଥିରେ ଛାତ୍ରୀମାନେ କିପରି ସୁରକ୍ଷା ରହିବେ ସେଥିପ୍ରତି କ'ଣ କରାଯାଉଛି କି?
ନିହାତି ଭାବେ ବର୍ତ୍ତମାନ ଛାତ୍ରୀମାନଙ୍କୁ ସ୍ପେଶାଲି ଆମେ ତ ଗୋଟେ ତାଲିମ ଦେଉଛୁ, ଯେଉଁଟାକି ଆମର ଗାର୍ଲସ ପ୍ରୋଟେକ୍ସନ୍ ଉପରେ, ସେଲ୍ଫ ଡିଫେନ୍ସ ଉପରେ। ତ ଯେତେ ବି ଝିଅମାନେ ଆଜିକାଲି ଯେଉଁ ପ୍ରୋବ୍ଲେମରେ ପଡ଼ୁଛନ୍ତି, ଯେମିତିକି ତାଙ୍କ ଉପରେ ଭରସା ଖାସ କରି ପ୍ୟାରେଣ୍ଟସ୍ଙ୍କ ଉପରେ ତାଙ୍କେ ରଖିକି ଆସୁଛନ୍ତି, ତ ସେଇଟା କ'ଣ ବର୍ତ୍ତମାନ ସ୍ଥିତିରେ ଆମେ ସେଇଟାକୁ ସେମାନଙ୍କୁ ଗୋଟେ ଧୈର୍ଯ୍ୟ ଆଉ ସେମାନଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ନୂତନ ନୂତନ କୌଶଳ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁଟାକି ସ୍କୁଲ ଆଉ ଆମର କଲେଜ ମାନଙ୍କରେ ଆଉ ୟୁନିଭର୍ସିଟି ମାନଙ୍କର ଜାଗାରେ ଆମେ ଗୋଟେ ଗାର୍ଲସ ଇନଷ୍ଟ୍ରକ୍ଟରକୁ ରଖିକି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଏପର୍ଯ୍ୟନ୍ତ ଆପଣ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଉଛନ୍ତି, ବର୍ତ୍ତମାନ ଆପଣଙ୍କର ଯେଉଁ ଗ୍ରାମାଞ୍ଚଳରେ କ'ଣ କ'ଣ ଅନୁଷ୍ଠାନ ରହିଛି, ଗ୍ରାମାଞ୍ଚଳରେ ଆପଣ ସେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କ'ଣ ଅନୁଷ୍ଠାନର ତାଲିମ ପ୍ରଦାନ କରାଯାଉଛି କି?
ନିହାତି ଭାବେ ଗ୍ରାମାଞ୍ଚଳକୁ ମଧ୍ୟ ଆମେ ଦୃଷ୍ଟିପାତ କରିଅଛୁ। ଆଉ ଗତ 2014ଠୁ ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସେଲ୍ଫ ଡିଫେନ୍ସ ପ୍ରୋଜେକ୍ଟ ଚାଲିଥିଲା ଆମର, ତ ସେମାନଙ୍କୁ ପ୍ରତ୍ୟେକ ଗାଁର ଆଉ ପ୍ରତ୍ୟେକ ସ୍କୁଲମାନଙ୍କୁ ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ଆଉ ସେଠାରେ ଆଉ 120 100 120 ଏବଭ ପିଲାମାନେ ଗାର୍ଲସମାନଙ୍କୁ ସେମାନେ ଟ୍ରେନିଂ ଦିଆଯାଉଛି। ଆଉ ବର୍ତ୍ତମାନ ଆମେ ନିଜେ ସେଇଟାକୁ ଗୋଟେ ନିଜର ଏକାଡେମୀ ଥ୍ରୋରୁ ଆଉ ବିଭିନ୍ନ ଗାଁ ଗହଳି ମାନେ ଯେଉଁମାନଙ୍କରେ ଯେଉଁମାନେ ସୁରକ୍ଷା ନାହାନ୍ତି, ତ ସେମାନେ ପାଖରେ ଯାଇକରି ଆମେ ନିହାତି ଆମର ଏଇ କଳାକୁ ତାଙ୍କୁ ଟ୍ରେନିଂ ଦିଆଯାଉଛି।
ଆପଣଙ୍କ ଏକାଡେମୀର ତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ କୌଣସି ସରକାରୀ ଚାକିରି ପାଇଛନ୍ତି କି?
ହଁ, ନିହାତି ସେୟା ତ ପାଇଅଛନ୍ତି। ପାଖାପାଖି 18 ଜଣ ମୋର ଷ୍ଟୁଡ଼େଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆଜି ଯେଉଁମାନେ ଏୟାରଫୋର୍ସ ଆଉ ନେଭାଲ, ଆର୍ମି ଆଉ ଓଡ଼ିଶା ପୋଲିସ ଆଉ କିଛି PT teacher ମଧ୍ୟ ପାଇଅଛନ୍ତି। ଆଉ ସେମାନେ ଏଇ ଗେମ୍ ତାଇକୋଣ୍ଡୋ ତା ପୂର୍ବରୁ ବହୁତ ତାଙ୍କେ ନିଜେ ବି ମେହନତ କରି କିଛି ସାର୍ଟିଫିକେଟ୍ ଦ୍ୱାରା ସେମାନେ ଆଜି ତାଲିମ ନେଇକରି ଆଜି ସେମାନେ ସର୍ଭିସ୍ ବି ବହୁତ ଉପକୃତ ହେଇଛନ୍ତି।
ଆପଣଙ୍କର ପ୍ରଥମ ଟାଇକଣ୍ଡ ଗୁରୁ ଭାବେ କାହାକୁ ଦେବେ?
ପ୍ରଥମ ଗୁରୁ କହିବାକୁ ଗଲେ ଟାଇକୋଣ୍ଡୋ ତ ମୋର ବହୁତ କିଛି ତାର ଷ୍ଟେପ୍ ୱାଇଜ୍ ଟ୍ରେନିଂ ନେବା ପାଇଁ ମୋତେ ସମସ୍ତ ଗୁରୁମାନେ ଅଛନ୍ତି। ଆଉ ସ୍ପେଶିଆଲି ମୁଁ ଧନ୍ୟବାଦ ଦିବେ ଅଶୋକ କୁମାର ସାହୁଙ୍କୁ, ଯିଏ ବର୍ତ୍ତମାନ ସେ ବି ଜଣେ ଇଣ୍ଟରନ୍ୟାସନାଲ୍ ଗୋଟେ କୋଚ୍ ମଧ୍ୟ ଆଉ ଫିଫ୍ଥ ଡାନ୍ ବ୍ଲାକ୍ ବେଲ୍ଟ ମଧ୍ୟ, ଆଉ ସେ ବହୁତ ଜାଗାରେ ମଧ୍ୟ ତାଙ୍କର ଅବଦାନ ରହିଛି। ଆଉ ନିହାତି ସେ ସାର୍ଙ୍କୁ ମୁଁ ନିହାତି ମନେ ପକାଇବା ଚାହିଁବି, କାରଣ ସେ ମୋତେ ବହୁତ ଟ୍ରେନିଂ ଦେଇଛନ୍ତି। ତା ପୂର୍ବରୁ ଆମର ଜୟକୃଷ୍ଣ ପରିଡ଼ା, ଆଉ ତାପରେ ଆମର ମନମୋହନ ଭଞ୍ଜ ସାର୍, ଯିଏ ବି ବର୍ତ୍ତମାନ ପୋଜିସନରେ ଆମ ପାଖରେ ଗୋଟେ ସେକ୍ରେଟାରୀ ଅଛନ୍ତି ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର, ଆଉ ସେ ବି ଆମକୁ ବହୁତ କ୍ଷେତ୍ରରେ ଆମକୁ ସେ ଆଗକୁ ନେବା ପାଇଁ ସେ ଆମକୁ ବହୁତ କିଛି ପ୍ରୋତ୍ସାହିତ କରୁଛନ୍ତି।
ଆପଣଙ୍କର ସଫଳତାର ରହସ୍ୟ କ'ଣ କହିବେ?
ପ୍ରଥମ କଥା ହେଉଛି, ସଫଳତାର ରହସ୍ୟ ହେଉଛି ମୁଁ ଅବଦାନ, ଯେଉଁଟାକି ମୋ ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବି, କାରଣ ସେମାନଙ୍କର ଯେଉଁ ମୋ ପ୍ରତି ଯେଉଁ ବିଶ୍ୱାସ ଓ ଭରସା ସେ ମୋତେ ରଖି ଆସିଛନ୍ତି, ଆଉ ତାଙ୍କ ଯୋଗୁଁ ଆଜି ମୁଁ ଏତେ ଉପରକୁ ଆସିଅଛି। ତାପରେ ମୋର ଗ୍ରାମବାସୀ ମଧ୍ୟ ସେମାନଙ୍କର ସହଯୋଗରେ ମଧ୍ୟ ମୁଁ ଆଜି ଏତେ ଉପରକୁ ଆସିଅଛି। ଆଉ ସଫଳତା ପଛରେ ଗୋଟିଏ ଥାଏ ମିଡ଼ିଆ, ଯେଉଁଟାକି ମିଡ଼ିଆ ମାଧ୍ୟମରେ ଆଜି ତ ପ୍ରଶାସନ ମାଧ୍ୟମରେ ଏମାନ ମାଧ୍ୟମରେ ମୁଁ ଆଜି ବହୁତ ଉପରକୁ ଆସିଅଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇଥିବା ବେଳେ ସବୁବେଳେ ସବୁଆଡ଼େ ହାହାକାର ସୃଷ୍ଟି ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ଲକଡାଉନ୍ ଘୋଷଣା କରାଯାଇଛି। ଏପରି ସମୟରେ ଆପଣ ଛାତ୍ରୀମାନଙ୍କୁ କିପରି ତାଲିମ ପ୍ରଦାନ କରୁଛନ୍ତି?
ବର୍ତ୍ତମାନ ସମୟରେ ଲକଡାଉନ୍ ସମୟରେ ନିହାତି ଯାହା ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଯାହା ବି ପ୍ରଶାସନର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆଉ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ବି ଯେଉଁ ନିୟମ ଆସିଅଛି, ସେ ନିୟମକୁ ଆମେ ନିହାତି ଭାବେ ପାଳନ କରିବା ଆବଶ୍ୟକ ଆଉ ଘରେ ନିହାତି ରହିବା ଆବଶ୍ୟକ। ସେ ଦୃଷ୍ଟି ରଖି ଆମେ ପିଲାମାନଙ୍କୁ ଆଉ କିଛି ମାନେ ଲୋକମାନଙ୍କୁ ଟ୍ରେନିଂ ଦେବା ନିମନ୍ତେ ଆମେ ଗୋଟେ ଅନଲାଇନ୍ ଟ୍ରେନିଂ ବାହାର କରିଛୁ, ଯେଉଁଟାକି ପିଲାମାନଙ୍କୁ ନିଜ ଘରେ ରହିକି ସେମାନଙ୍କୁ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ପାଇଁ, ନିଜର ଯେଉଁ ରୋଗରୁ ମୁକ୍ତ କରିବା ନିମନ୍ତେ କିଛି ଏକ୍ସରସାଇଜ୍ ଆମେ ସେମାନଙ୍କୁ ଟିପ୍ସ ଦେଇ ମାଧ୍ୟମରେ, ସରି, ଅନଲାଇନ୍ ମାଧ୍ୟମରେ କିଛି ଟିପ୍ସ ଆମେ ଦେଇଯାଉଛୁ।
କରୋନା ମହାମାରୀର କିପରି ଦୂରେଇ ରହିବେ ଲୋକମାନେ, ସେ ପ୍ରତି ଆପଣଙ୍କର ନିଜସ୍ୱ ବାର୍ତ୍ତା କ'ଣ ରହିବ?
ନିହାତି ବର୍ତ୍ତମାନ ସମୟରେ ଲକଡାଉନ୍ ସମୟରେ ଆପଣ ନିହାତି ଆପଣ ଘରେ ରୁହନ୍ତୁ। ଯେଉଁ ନିୟମ ପର୍ଯ୍ୟନ୍ତ ଯାହା ଯେତିକି ଡେଡ଼ଲାଇନ୍ ଅଛି, ମେ 3 ପର୍ଯ୍ୟନ୍ତ ତା ଡେଡ଼ଲାଇନ୍ ଅଛି, ଆପଣ ନିହାତି ଆପଣ ଘରେ ରୁହନ୍ତୁ, ସୁରକ୍ଷା ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। କୌଣସି ସମୟରେ ଯଦି କିଛି ଛିଙ୍କ ଫିଙ୍କ ଥାଏ, ତାହେଲେ ଆପଣ ନିହାତି ଯେଉଁ ଟୋଲ୍ ନମ୍ବର ଅଛି, ସେ ଟୋଲ୍ ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ନିହାତି ଭାବେ ଆପଣ ଏହି ସମୟରେ ଘରେ ରହିକରି ନିଜକୁ ରହିବା ଆବଶ୍ୟକ ବୋଲି ମୁଁ ମନେ କରୁଛି। ଆଉ ସାନିଟାଇଜ୍ ବି ୟୁଜ୍ କରନ୍ତୁ। ଯେବେ ଦରକାର ପଡ଼ିବ ବାହାରକୁ ଯିବା ନିମନ୍ତେ, ତାହେଲେ ବାହାରନ୍ତୁ, ନଚେତ ନାହିଁ, ଘରେ ରୁହନ୍ତୁ।
ଆଜି ଆମ ସହିତ ଥିଲେ ଟାଇକୋଣ୍ଡର ଆନ୍ତର୍ଜାତିକ କୋଚ୍ ବା ରେଫରୀ ବା ଖେଳାଳି ଭାବେ ପରିଚିତ କେ.ମନୋଜ ପ୍ରଧାନ ସାର୍। ଛତ୍ରପୁରରୁ କ୍ୟାମେରା ପର୍ସନ ଅଭିଷେକ ପଣ୍ଡାଙ୍କ ସହ ପ୍ରଶାନ୍ତ ମହାନାଙ୍କ ରିପୋର୍ଟ, OB news.